ଭାଗବତ ଇଏ ହବ, ଭାଗବତ ସଭା, ଭାଗବତ ପାରାୟଣ ହବ। ଭାଗବତ ତ ଭଗବାନଙ୍କର, ବେଦବ୍ୟାସ ଭଗବାନଙ୍କର ଇଏ ନା, ଇଏ ସ୍ତୁତି। ସେଟା ତ ହିନ୍ଦୁ ଶାସ୍ତ୍ର ନା, ଆଉ କ'ଣ ଇଏ ଆମ ଇଏଟା ହିନ୍ଦୁ ଶାସ୍ତ୍ରଟା କେମିତି ଆମେ କେତେ ଘଣ୍ଟା କ'ଣ ତାର ତ ଅଛି ତ 18 ଅଧ୍ୟାୟ ନା, କେତେ ଘଣ୍ଟା ସେମିତି ମୁଁ ସେମିତି କହିପାରିବିନି। ଭଗବାନଙ୍କ ଯେହେତୁ ଆମେ ଭଗବାନଙ୍କୁ ଭଲ ପାଉଛନ୍ତି, ଭଗବାନଙ୍କୁ ସମାନ ଆମେ ହିନ୍ଦୁ ଶାସ୍ତ୍ରର ଇଏ ହିନ୍ଦୁ ଧର୍ମର ଲୋକ, ଭାଗବତ ଗୀତା ନିହାତି ଦରକାର ଆମ ଜୀବନ ଶୈଳୀକି। ତା ଦେହରେ ବହୁତ କଥା ଅଛି ଶିଖିବା ପାଇଁ ଜୀବନ ଶୈଳୀକି।
ରାଧେ ରାଧେ। ଭାଗବତ ଆମର ହେଉଛି ହିନ୍ଦୁ ସନାତନ ଧର୍ମର ମୂଳ ଗ୍ରନ୍ଥ, ଯେଉଁଥିରେ କି ଆମେମାନେ ଏହି ଗ୍ରନ୍ଥକୁ ପଢ଼ି ଆମର ଏଇଟା କଳିଯୁଗର ମଣିଷମାନେ, ମାନବମାନେ କେମିତି ଉଦ୍ଧାର ପାଇବେ, ସେଇଟା ହେଉଛି ମାର୍ଗ। ବ୍ୟାସଦେବ ଏହାକୁ ରଚନା କରିଥିଲେ। 14 ଅଷ୍ଟାଦଶ ପୁରାଣ ସେ ବ୍ୟାସଦେବ। ଦେଶର ଯାତ୍ରାର କାରଣ ହେଲା ଆମେ ସଂକଳ୍ପବଦ୍ଧ ହେଲୁ। 7 ଦିନ ଆମେ ବିଧି ନିୟମ ରକ୍ଷା କରି ଆମେ ଶ୍ରୀମଦ୍ ଭାଗବତ ମହାପୁରାଣ ପାଠ କରିବୁ ଆଉ ବିଶ୍ୱର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ବ୍ୟାସଦେବ ଯାହାକୁ ରଚନା କରିଦେଇଛନ୍ତି, ତାହାକୁ ଆମେ ପଢ଼ିବା ସହିତ ଅନ୍ୟମାନଙ୍କୁ ପଢ଼େଇବୁ। ଏକ ତାର ହେଲା ନମଇ ନୃସିଂହ ଚରଣ ଅନାଦି କାରଣ ଲୀଳା ଦୂତ କଳେବର ଦେବ ମାନବେ ଅଗୋଚର ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ ମନୁଷ୍ୟ ଜନ୍ମଟି ଦୁର୍ଲଭ ଯେବେ ଗୋବିନ୍ଦ କରେ ଭାବ। ତେଣୁ ଯେଉଁ ମଣିଷର 84 ଲକ୍ଷ ପରେ ଆମେମାନେ ମଣିଷର ଜନ୍ମ ପାଇଛୁ, ଦୁର୍ଲଭ ଜନ୍ମ। ଆମେ ଯଦି ଗୋବିନ୍ଦରେ ଭାବ ଲଗାଉଛୁ, ତାହେଲେ ଆମର ଜୀବନ ସାର୍ଥକ ହେବ। ଏହାକୁ ମାନ୍ୟତା ଦେଇ ଆମେମାନେ ଭାଗବତ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ିବାକୁ ପ୍ରୟାସ କରୁଛୁ।
କ'ଣ ପାଇଛନ୍ତି ଆପଣ ଭାଗବତ ପଢ଼ି? କ'ଣ ପାଇଛନ୍ତି?
15 ବର୍ଷ ହେଲାଣି ଆଜ୍ଞା ମୁଁ ଭାଗବତ ପଢ଼ୁଛି। କ'ଣ ନ ପାଇଛି ବୋଲି ଆପଣ ମୁଁ ଆଉ ମୋର କଳନା କରିହେବନି। ଘର ନଥିଲେ ଆପଣ ଭାବିବେ ଯେ ଧନ ସମ୍ପତ୍ତିର କିଛି ମୂଲ୍ୟ ନାହିଁ। ଏଇ ଯେଉଁ ଆମେ ମନର ଶାନ୍ତି, ଭାବ, ଭଲ ପାଇବା, ଶ୍ରଦ୍ଧା, ଆକୁ ଆମେ ପାଇଛନ୍ତି। ତେଣୁ ସଂସାରରେ ଯେତେ ଦିନ ଥିବ ମଣିଷ କିଛି କରିଦେଇ ପଳେଇବା। ତେଣୁକରି ଭାଗବତରୁ କ'ଣ ପାଇଛି ମାନେ ମନର ଶାନ୍ତି, ଭଲ ପାଇବା। ଭଗବତ ଭରେ ଭକ୍ତି, ଭରେ ଭାବ, ଭରେ ଭଲ ପାଇବା, ଭରେ ଭରସା। କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ। ଅତି ବଡ଼ି ଜଗନ୍ନାଥ ଦାସ ଆମ ସଂସ୍କୃତ ଭାଗବତକୁ ଓଡ଼ିଆରେ ପରିଣତ କଲେ। କାରଣ ମା ମାନେ କେମିତି ଏଇ ଭାଗବତକୁ ପଢ଼ି ସଂସାରରେ ମୋହରୁ, ବନ୍ଧନରୁ ନିଜକୁ ମୁକ୍ତ କରିବେ।
ଭାଗବତ ଆସିଲା କୋଉଠୁ?
ଭାଗବତ ଆସିଲେ ପ୍ରଭୁ କହିଲେ, ପ୍ରଭୁ ବ୍ରହ୍ମାଙ୍କୁ କହିଛନ୍ତି ଚତୁଶ୍ଲୋକୀ ଭାଗବତ। ଅହମେବ ସମେବାଗ୍ରେ ନାନ୍ୟତ୍ ୟତ୍ ସତ୍ ପରಂ ପଶ୍ଚାଦଂ ୟଦତ୍ୟଚ୍ଚ ଅବୈଶତସ୍ମ୍ୟହಂ ଋତାର୍ଥଂ ୟ ପ୍ରତୀୟତ ନ ପ୍ରତୀୟତ ଚାତ୍ମନି ତଦ୍ବିଦ୍ୟାଦାତ୍ମନୋ ମାୟା ଯଥା ଭାସୋ ଯଥା ତମ ଯଥା ମହାନ୍ତି ଭୂତାନି ଭୂତେଷୁ ଚ ବଚସ୍ୱନୁ ପ୍ରବିଷ୍ଟାନ୍ୟ ପ୍ରବିଷ୍ଟାନି ତଥା ତେସ୍ୱ ନ ତେସ୍ୱಂ ଏତାବଦେବ।